Hello students, welcome to JK Tutorial 9777. Let us read a follow-up lesson, The Story of Language. ଭାଷାର କାହାଣୀ। ବୁଝିପାରିଲ ନା? ଷ୍ଟୋରି ମାନେ କ'ଣ? କାହାଣୀ। ଲାଙ୍ଗୁଏଜ ମାନେ ଭାଷା। ତ ହେଲା କ'ଣ? ଦ ଷ୍ଟୋରି ଅଫ ଲାଙ୍ଗୁଏଜ, ଭାଷାର କାହାଣୀ ଆମେ ଆଜି ପଢିବା ପିଲାମାନେ। ସେସନ 1 ଦେଖ, ପ୍ରି ରିଡିଂ ସୋସିଆଲାଇଜେସନ। ଏଠି ଦେଲା, teacher to think of a pre reading activity. ଶିକ୍ଷକ ଗୋଟିଏ ପ୍ରାକ୍ ପଠନ କାର୍ଯ୍ୟ ବିଷୟରେ ଭାବିବେ ହେଲା। You can link this with the main lesson. Why did Raghunath develop a script for the Santali language? Read this lesson. ତୁମେ ଏହାକୁ ମୁଖ୍ୟ ବିଷୟ ସହ ସଂଯୋଗ କରିପାରିବ। ରଘୁନାଥ ସାନ୍ତାଳୀ ଭାଷା ପାଇଁ କାହିଁକି ଏକ ଲିପି ବିକଶିତ କଲେ? Or you can ask the students to see different scripts in the page that follow and ask, "Can you say why scripts are necessary?" କହୁଛି କିମ୍ବା, ଅର୍ ମାନେ କିମ୍ବା, ତୁମେ ଛାତ୍ରମାନଙ୍କୁ ପରପୃଷ୍ଠାରେ ଥିବା ଲିପି ବା ଅକ୍ଷର ଗୁଡ଼ିକୁ ଦେଖିବାକୁ କହିପାରିବ ଏବଂ ପଚାରିବ, ତୁମେ କହିପାରିବ କି କାହିଁକି ଲିପି ଗୁଡ଼ିକ ଦରକାରୀ ଅଟନ୍ତି? ଏଇ ବହିରେ ଦେଇଛି, କେତେ ଗୁଡ଼ିଏ ଅକ୍ଷର ଦେଇଛି। ଆମେ ପରପୃଷ୍ଠାରେ ଅଛି, ତାକୁ ଦେଖିବା। ତାକୁ ସେ କହୁଛି କଣ, ତୁମେ କହିପାରିବ କି କାହିଁକି ଲିପି ଗୁଡ଼ିକ ଦରକାରୀ ଅଟନ୍ତି? ତ ଆମେ ସେଇ ବିଷୟରେ ଏବେ ରିଡିଂ କରିବା, ପଢିବା ପିଲାମାନେ। ବୁଝିଲେ କି? ହେଲେ ଦେଖ, while reading SGP 1, read paragraphs 1 or 2 silently and answer the questions that follow. ଆମେ ଯୋଉ ପୂର୍ବ ବିଷୟରେ ପଢିଥିଲେ କଣ, ରଘୁନାଥ ମୁର୍ମୁଙ୍କ ବିଷୟରେ ପଢିଥିଲେ, ତାର ଏଟା ହଉଛି ଫଲୋ ଲେସନ। ବୁଝିପାରିଲ ନା? ରଘୁନାଥ ମୁର୍ମୁ କଣ କରିଥିଲେ? ସେ ସାନ୍ତାଳୀ ଲେଖା ଯୋଉ ଅକ୍ଷର ବା ଲିପିକୁ ସେ କଣ କରିଥିଲେ? ଉଦ୍ଭାବନ କରିଥିଲେ। ବୁଝିଲେ କି ନାହିଁ? ତ ସେଇ ବିଷୟରେ ଆମେ ତାର ଗୋଟେ ଫଲୋ ଲେସନ ପଢିବା। To start with, human beings had no language. ଆରମ୍ଭରୁ, ଟୁ ଷ୍ଟାର୍ଟ, ଆରମ୍ଭରୁ ପ୍ରାଚୀନ ମାନବର କିଛି ଭାଷା ନଥିଲା। ପିଲାମାନେ, ଆମେ ଜାଣିଛନ୍ତି, ଇତିହାସ ମଧ୍ୟ ପଢିଛନ୍ତି, ଆଦି ମାନବ ବିଷୟରେ ଆମେ ପଢିଛନ୍ତି, ନାଇଁ କିରେ? ସେମାନେ କଣ କିଛି ଜାଣିପାରୁଥିଲେ କି ପୂର୍ବରୁ, ପ୍ରାଚୀନ କାଳରୁ? ତେଣୁ ସେମାନଙ୍କର କିଛି ଭାଷା ସବୁ ନଥିଲା। How did they talk to each other? ସେମାନେ କିପରି ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ? How did they say what they wanted to say? ସେମାନେ ଯାହା କହିବାକୁ ଚାହୁଁଥିଲେ ତାହା କିପରି କହୁଥିଲେ? କାରଣ ସେମାନେ ସେତେବେଳେ ଅକ୍ଷର ଜାଣିନଥିଲେ, ଲିପି ଜାଣିନଥିଲେ, ଭାଷା ମଧ୍ୟ ସେମାନେ କିଛି ଭଲ କି ଜାଣିନଥିଲେ। ଭଲ କି ନୁହେଁ, ଏକ ପ୍ରକାର କହିବାକୁ ଗଲେ ସେମାନେ ଭାଷା ଜାଣିନଥିଲେ, ନାଇଁ କି ପିଲାମାନେ? ଆମେ ଜାଣିଛନ୍ତି, ପଢିଛନ୍ତି। They did this through action and gesture. ସେମାନେ ଆଚରଣ ଓ ଭଙ୍ଗୀ ମାଧ୍ୟମରେ ଏହା କରୁଥିଲେ। ଗେଷ୍ଟର ମାନେ କଣ? ଭାବଭଙ୍ଗୀ। ବୁଝିଲେ କି? ଆକ୍ସନ ମାନେ କାର୍ଯ୍ୟ। ତ ସେ କହୁଛି କଣ? They did this through action and gesture. ସେମାନେ ଆଚରଣ ଓ ଭଙ୍ଗୀ ମାଧ୍ୟମରେ ଏହା ସବୁ କରୁଥିଲେ। ତାମାନେ କଣ? ଠରାଠରି ହେଇକି ସେମାନେ ସବୁ ଜିନିଷକୁ କରୁଥିଲେ, ହେଲା। ସେମାନେ କିଛି ଜାଣିନଥିଲେ ଭାଷା। Even today we also use action to say something. ଏପରିକି ଆଜି ମଧ୍ୟ କେତେକ କଥା କହିବାକୁ ଆମେ ଆଚରଣକୁ ବ୍ୟବହାର କରୁଛୁ। ଏବେ ମଧ୍ୟ ଆମେ କଣ କରୁଛେ? କିଛି କଥା କହିବାକୁ ହେଲେ ଆମେ ଠାର ମାଧ୍ୟମରେ କିଛି କହୁଛେ କି ନାହିଁ?
ପିଲାମାନେ, ଆଖିରେ ଆମେ ଠାରି ପାରୁଛେ, ହାତରେ ଠାରି ପାରୁଛେ, ନାଇଁ କି? ସବୁ ଠାର ମାଧ୍ୟମରେ ଆମେ କିଛି କହିପାରୁଛନ୍ତି। When, ଯେତେବେଳେ, your teacher puts his or her finger on his or her lips, what does she or he say? ଯେତେବେଳେ ତୁମର ଶିକ୍ଷକ ତାଙ୍କର ଆଙ୍ଗୁଳିକୁ ତାଙ୍କ ଓଠ ଉପରେ ରଖନ୍ତି, ସେ କଣ କହନ୍ତି? ପିଲାମାନେ, କ୍ଲାସ ରୁମରେ ଦେଖିଛ, ସାର୍ ଯେତେବେଳେ ତୁମକୁ ଚୁପ୍ କରେଇବାକୁ ଥିବେ ବା କିଛି ଗୋଟେ କାମ ସେ କରୁଥିବେ କି ପଢଉଥିବେ, ଛୁଆମାନେ ଯେତେବେଳେ ଚଗଲା ହୁଅନ୍ତି, ସେ କଣ କରିଥାନ୍ତି ନା ସାଧାରଣତଃ ଅଙ୍ଗୁଳିକୁ ସେ କଣ କରିଥାନ୍ତି, ତାଙ୍କ ଓଠ ଉପରେ ନେଇକି ରଖନ୍ତି। କାହିଁକି ନା ଆମେ ସେଇଠୁ ଜାଣି ଦିଅନ୍ତି ଯେ ଶିକ୍ଷକ ଠାରିଲେ ଆମକୁ, ପାଟି ଚୁପ୍ କର, ନାଇଁ କି ପିଲାମାନେ? ବଢିଆ କଥା। ତେଣୁ ଆମେ ଚୁପ୍ ହେଇଯାଆନ୍ତି। ସେଟା ହେଲା ଠାର। She or he says, "Don't make a noise, be silent." ସେ କହନ୍ତି, ନଏଜ ମାନେ କଣ? ଗୋଳମାଳ। ଗୋଳମାଳ କର ନାହିଁ, ନୀରବ ରୁହ। ସାଇଲେଣ୍ଟ ମାନେ କଣ ପିଲାମାନେ? ନୀରବ ରହିବା, ହେଲା, ଶାନ୍ତ ଭାବରେ। ନଏଜ ମାନେ କଣ ପିଲାମାନେ? ଗୋଳମାଳ, କୋଳାହଳ ନାହିଁ, ଯାହା କହିବ ନଏଜ। ତେଣୁକରି ସେ ତାଙ୍କ ଆଙ୍ଗୁଠି ନିର୍ଦ୍ଦେଶ କରିକି ଆମକୁ ଏସବୁ କରିବା ପାଇଁ କହିଥାନ୍ତି। ସେକେଣ୍ଡ ପାରାକୁ ଯିବା ପିଲାମାନେ। Much later, language came. ଭାଷା କଣ ହେଲା ନା ବହୁତ ପରେ ଆସିଲା। କିଛି ଦିନ ପରେ ଭାଷାର ବ୍ୟବହାର ହେଲା ବା ଆସିଲା, ବୁଝିଲା? Human beings used language to say what they wanted to say. ମାନବମାନେ ଭାଷା ବ୍ୟବହାର କଲେ କହିବାକୁ, ବୁଝିଲା? Human beings used language to say what they wanted to say. ମାନବମାନେ କଣ କଲେ ନା ଭାଷା ବ୍ୟବହାର କଲେ କହିବାକୁ, ଯାହା ସେମାନେ କଣ କରୁଥିଲେ, କହିବାକୁ ଚାହୁଁଥିଲେ, ବୁଝିଲା? But they did not know how to write. କିନ୍ତୁ କିପରି ଲେଖିବାକୁ ହେବ ସେମାନେ ଜାଣିନଥିଲେ। ଭାଷାର ବ୍ୟବହାର ଆସ୍ତେ ଆସ୍ତେ କଲେ, ବଟ୍ ସେ ଜାଣିନଥିଲେ ଏଗୁଡ଼ିକ ସବୁ କିପରି ଲେଖିବାକୁ ହବ, ସେ ଜାଣିନଥିଲେ, ବୁଝିଲା? But they did not know how to write. କିପରି ଏହାକୁ ଲେଖିବାକୁ ହବ, ସେମାନେ ଏସବୁ ବିଷୟରେ ତାଙ୍କର ଧାରଣା ନଥିଲା ବା ଜାଣିନଥିଲେ। For many, many years they only spoke but could not write. ଅନେକ ଅନେକ ବର୍ଷ ଧରି ସେମାନେ କେବଳ କଥା କହିଲେ, କିନ୍ତୁ ଲେଖିପାରିଲେ ନାହିଁ, ବୁଝିଲା? ଖାଲି କଥା କହିଲେ, ଭାଷା ସେମାନେ ଜାଣିଲେ। ଗୋଟେ ଗୋଟେ ଭାଷା ଠାର ମାଧ୍ୟମରେ ସେ କରୁଥିଲେ। ତାପରେ ଭାଷାର ବ୍ୟବହାର ଆସ୍ତେ ଆସ୍ତେ ସେ ଜାଣିଲେ, କିନ୍ତୁ ସେ ଲେଖିବା ଶିଖିନଥିଲେ ବା ଅକ୍ଷର ସେତେବେଳେ ନଥିଲା, ଲିପିର ବ୍ୟବହାର ଜାଣିନଥିଲେ। ତେଣୁକରି ସେ ଲେଖିପାରିଲେ ନାହିଁ, ବୁଝିଲା? To start with, they drew pictures to write. ଆରମ୍ଭରୁ ସେମାନେ କିଛି ଲେଖିବାକୁ ଚିତ୍ର ଅଙ୍କନ କଲେ, ବୁଝିଲା? ଡ୍ରିଉ ମାନେ କଣ? ଡ୍ରିଉ ପିକ୍ଚର୍ସ, ଚିତ୍ର ଅଙ୍କନ। ଡ୍ରିଉ ମାନେ ହେଲା ଅଙ୍କନ କରିବା, ହେଲା, ଅଙ୍କନ କଲେ, ବୁଝିଲା? ସେ ଆରମ୍ଭରୁ ସେମାନେ କିଛି ଲେଖିବାକୁ ଚିତ୍ର ଅଙ୍କନ କଲେ। If someone wanted to say tree, she or he drew the picture of a tree. ଯଦି କେହି ଗଛ କହିବାକୁ ଚାହୁଁଥିଲା, ବୁଝିଲା, ଯଦି କେହି ଗଛ କହିବା ପାଇଁ ଚାହୁଁଥିଲା, ସେ ଗୋଟିଏ ଗଛର ଚିତ୍ର ଅଙ୍କନ କରୁଥିଲା, ବୁଝିଲା କି ନାହିଁ? ସେ ଗୋଟେ ଆଗ କଣ କରୁଥିଲା ନା ଗୋଟେ ଗଛର ଚିତ୍ର ଅଙ୍କନ କରୁଥିଲା। ସେଥିରେ ସେ କଣ କରୁଥିଲା, ସେ ଗଛକୁ ମାନେ ଠାରିକି ଦେଖେଇକି ପ୍ରକାଶ କରୁଥିଲା ଯେ ଏଇ ଗଛଟା ବିଷୟରେ ସେ କିଛି କହିବ। ସେଥିପାଇଁ ସେ ଗଛର ଚିତ୍ର ଅଙ୍କନ କରୁଥିଲା ଏବଂ କହୁଥିଲା, ହେଲା। But one cannot draw pictures of all what she or he wanted to say. ଯଦି କେହି ଗଛ କହିବାକୁ ଚାହୁଁଥିଲା, ସେ ଗୋଟେ କଣ କରୁଥିଲା? ଗଛର ଚିତ୍ର ଅଙ୍କନ କରୁଥିଲା।
କିନ୍ତୁ ଜଣେ ଯାହା ସବୁ କହିବାକୁ ଚାହୁଁଥିବ, ସେ ସେ ସବୁର ଚିତ୍ର ଅଙ୍କନ କରିପାରିବ ନାହିଁ। ବୁଝିଲା? Thus, there was a need to develop writing system, letters, scripts. ଏହିପରି ଭାବରେ, ଦସ୍ ମାନେ ହେଲା ଏହିପରି ଭାବରେ, ବୁଝିଲା? ଏହିପରି ଭାବରେ ଲେଖିବାର ବ୍ୟବସ୍ଥା, ଅକ୍ଷର ବା ଲିପିର, ଅକ୍ଷର ଓ ଲିପିର ବିକାଶ କରିବା ଆବଶ୍ୟକ ହେଲା। ସ୍କ୍ରିପ୍ଟ ମାନେ କଣ ପିଲାମାନେ? ଲିପି। ବୁଝିଲା ତ? ସେ କଣ କରୁଥିଲେ ନା ଏହିପରି ଭାବରେ ଲେଖିବା ବ୍ୟବସ୍ଥା, ଅକ୍ଷର ଓ ଲିପିର ବିକାଶ କରିବା ଆବଶ୍ୟକ ହେଲା। Most of the script developed from pictures. ଅଧିକାଂଶ ଲିପି ଗୁଡ଼ିକ ଚିତ୍ର ଗୁଡ଼ିକରୁ ବିକଶିତ କରାଯାଇଥିଲା। Pictures slowly developed into symbols. ବୁଝିଲା? ଇଣ୍ଟୁ ସିମ୍ବଲ୍ସ। ଚିତ୍ର ଗୁଡ଼ିକ ଧୀରେ ଧୀରେ ସଂକେତ ବା ଚିହ୍ନକୁ ବିକଶିତ ହେଲେ। ସିମ୍ବଲ୍ସ ମାନେ ହେଲେ କଣ? ସଂକେତ। ତେଣୁକରି କଣ ହେଲା ନା ଚିତ୍ର ଗୁଡ଼ିକ ସ୍ଲୋଲି, ଧୀରେ ଧୀରେ ସଂକେତ ବା ଚିହ୍ନକୁ ବିକଶିତ ହେଲେ। Symbols look different from the pictures from which it came. ସଂକେତ ବା ଚିହ୍ନ ଗୁଡ଼ିକ କଣ ହେଲା ନା ସେଗୁଡ଼ିକ ଆସିଥିବା ଚିତ୍ର ଠାରୁ ଭିନ୍ନ ଦେଖାଯାଉଥିଲା, ଡିଫରେଣ୍ଟ ଦେଖାଯାଉଥିଲା। ଯୋଉ ଚିହ୍ନ ଦେଖୁଛ ପିଲାମାନେ, ହଁ, ଯୋଉ ଅକ୍ଷର ଏଠି ସବୁ ଅଛି, ହଁ, ତେଣୁକରି ସେଗୁଡା କଣ ହଉଥିଲା ନା ସେ ଚିତ୍ର ଠାରୁ ଭିନ୍ନ ଦେଖାଯାଉଥିଲା ସଂକେତ ଗୁଡ଼ିକ ହେଲା। Take for example the Chinese letter, the symbol ହେଲା, which developed from the picture of a tree. ଗୋଟିଏ ଗଛର ଛବିରୁ ବିକଶିତ ଚୀନା ଭାଷାର ଅକ୍ଷର ବା ଲିପିକୁ ଉଦାହରଣ ରୂପେ ନିଆଯାଇପାରେ। କାହାକୁ ନେବା ନା ଗଛର ଛବିରୁ ସେ କହୁଛି ବିକଶିତ ଚୀନା ଭାଷାର ଅକ୍ଷର ବା ଲିପିକୁ ଉଦାହରଣ ରୂପେ ନିଆଯାଇପାରିବ। ପିକ୍ଚର ଅଫ ଏ ଟ୍ରି ହେଲା। ଏଠି ଅକ୍ଷର ଗୁଡ଼ିକ କେମିତିଆ ତାଙ୍କର ଅଛି ଦେଖିପାରୁଛ ନା? ତାଙ୍କ ଭାଷା ଅଲଗା, ତାଙ୍କ ଅକ୍ଷର ଅଲଗା, ସବୁ ତାଙ୍କର। ଆମର କେମିତି ଦେଖାଯାଉଛି ଅକ୍ଷର, ତାଙ୍କର ସବୁ ଲେଖିଛନ୍ତି ଓଲଟା ଭାଷା, ଓଲଟା ଅକ୍ଷର ଭଳିଆ ଦେଖାଯାଉଛି, ନାଇଁ କି? ଏଇ ଯୋଉ ଅକ୍ଷର ଗୁଡ଼ିକ ବା ଲିପି ଗୁଡ଼ିକ ତାଙ୍କର ଓଲଟା ଗଛ ସଦୃଶ ଦେଖାଯାଉଛି କି ନାଇଁ ପିଲାମାନେ? ଯାହା ଯେମିତି ତୁମେ ତାକୁ ଦେଖିପାରିବ, ଯୋଉ ଇଏରେ ଚିତ୍ର ମାଧ୍ୟମରେ ସେମିତିଆ ଦେଖାଯାଉଛି। କଙ୍କଡା ଭଳିଆ ଦେଖାଯାଉଛି, କୋଉଠି ଗଛ ଭଳିଆ ଦେଖାଗଲାଣି, କୋଉଠି ଜହ୍ନମାମୁଁ ଭଳିଆ ଦେଖାଗଲାଣି, ବୁଝିପାରୁଛ ନା? ଏମିତି ସବୁ ଅକ୍ଷର ଗୁଡ଼ିକ ତାଙ୍କର ଦେଖାଯାଏ ହେଲା। ତାପରେ ଆମେ କମ୍ପ୍ରିହେନସନ କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିବା। କିଛି କୋଶ୍ଚିନ୍ ଦିଆହେଇଛି, ତାର ଆନ୍ସର ଗୁଡ଼ିକୁ କରିବା। ପିଲାମାନେ ଦେଖ, ବହିରେ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଅଳ୍ପ କୋଶ୍ଚିନ୍ ଅଛି, ତାର ଆନ୍ସର ଗୁଡ଼ିକୁ କରିନେଇଛି, ତୁମେ ମାନେ ଖାତାରେ କରିନେବ। ପିଲାମାନେ ଦେଖ, କୋଶ୍ଚିନ୍ ବହିରେ ଦେଇଛି, "What is the lesson about?" ଦେଲା, "The lesson is about the story of language." ଗପଟି କେଉଁ ବିଷୟରେ ଲେଖା ହେଇଛି? ଆମେ ଜାଣିଛେ କଣ ନା ଷ୍ଟୋରି ଅଫ ଲାଙ୍ଗୁଏଜ। କଣ ଷ୍ଟୋରି ଅଫ ଲାଙ୍ଗୁଏଜ? ଭାଷାର କାହାଣୀ ବିଷୟରେ ଲେଖା ହେଇଛି, ନାଇଁ କିରେ? ତାପରେ ଦେଲା, "Did human beings have the language from the beginning?" ଆରମ୍ଭରୁ ମାନବ ମାନଙ୍କର ଭାଷା ଥିଲା କି? ସେ କୋଶ୍ଚିନ୍ କରୁଛି, ନାଇଁ କି? ଏଠି କଣ କରିବା ଆମେ answer? No, human beings had no language from the beginning. ଆରମ୍ଭରୁ ସେମାନେ କଣ ଭାଷା ଜାଣିଥିଲେ କି? ଜାଣି ନଥିଲେ। ବୁଝିଲା? ତାପରେ ଆମେ 3 ନମ୍ବର କୋଶ୍ଚିନ୍ କି ଯିବା। If not, how did they say what they wanted to say? ଯଦି ନୁହେଁ, ସେମାନେ ଯାହା କହିବାକୁ ଚାହୁଁଥିଲେ କିପରି କହୁଥିଲେ? କିପରି କହୁଥିଲେ କିରେ? ଏଠି ଦେଖ, what they wanted to say, they did this through action and gesture. ବୁଝିଲା? ସେମାନେ ଠାର ମାଧ୍ୟମରେ କଣ କରୁଥିଲେ? କୁହାକୁହି ହେଉଥିଲେ। ହଁ, ତାପରେ ଦେଖିବା next question. Frame a question For gesture or body language. ଗୋଟିଏ ପ୍ରଶ୍ନ ତିଆରି କର ଗୋଟିଏ ଭାବଭଙ୍ଗୀ ବା ଶାରୀରିକ ଭାଷା ପାଇଁ କହୁଛି। What does the teacher do to say, "Don't make a noise, be silent"? ବୁଝିଲା? ତାପରେ କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। Did script come with writing or much later? Much later. ଲିପି ସବୁ ଲେଖିବା ସହିତ ଆସିଲେ କିମ୍ବା ବହୁତ ପରେ? No, scripts did not come with writing at the same time. Really, they come much later than writing. ବୁଝିଲା? ତାପରେ 6, from what did script develop? କେଉଁଥିରୁ ଲିପି ଗୁଡ଼ିକ ବିକଶିତ ହୋଇଥିଲା? Script developed from pictures. ଆମେ ଜାଣିଛନ୍ତି, ପିକ୍ଚର ବା ଛବି ଗୁଡ଼ିକରୁ ଆସିଥିଲା ନା ନାହିଁ ସ୍କ୍ରିପ୍ଟ ଗୁଡ଼ିକ, ଅକ୍ଷର ବା ଲେଖା ଗୁଡ଼ିକ? ବୁଝିହେଲା ପିଲାମାନେ? ବିଷୟଟିକୁ ସବୁ କରିନେବ। ଏଟା ଛୋଟିଆ ବିଷୟଟେ ଅଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା SGB 3-4 reading ତାର ମାନେ କରିବା ଏବଂ ଆଉ କିଛି କୋଶ୍ଚିନ୍ ଆନ୍ସର ଆମେ ନିଜେ ପ୍ରସ୍ତୁତ କରିବା ତାର କୋଶ୍ଚିନ୍ ଏବଂ ଆନ୍ସରକୁ। ବୁଝିଲା? ଆଜିର ଭିଡ଼ିଓଟି ପିଲାମାନେ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁଶ୍ କରିବ, ଯାହାଦ୍ୱାରା ତୁମେ ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
Yeah.